ଏମିତିକା ଥଣ୍ଡା ଥଣ୍ଡା ପାଗକୁ ତା ସହିତ ପୁଣି ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷ ପାଖେଇ ଆସୁଛି। ଏଥର ନୂଆ ବର୍ଷରେ ଯଦି ସେ ସାଙ୍ଗମାନଙ୍କ ସହିତ ହେଉ କିମ୍ବା ପରିବାର ସଦସ୍ୟଙ୍କ ସହିତ ହେଉ, ଏମିତିକା ମଟନ୍ ଭୋଜିଟେ ମିଳିଯିବ, ତାହେଲେ ଭୋଜିଟା ପୁରା ଜମିଯିବ। ଆଜିର ମଟନ୍ ରେସିପି ବିଲକୁଲ ସହଜ ଅଛି। ଆମେ ବିନା ଦହି, ବିନା କୌଣସି ଏକ୍ସଟ୍ରା ମସଲାରେ ୟାକୁ ବନେଇବା ଆଉ ୟାର ଟେଷ୍ଟ ହୋଟେଲ ମଟନ୍ ଠାରୁ ବି ଆହୁରି ସ୍ୱାଦିଷ୍ଟ ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ନେଇଛି 750 ଗ୍ରାମର ମଟନ୍। ମଟନ୍କୁ ପ୍ରଥମେ ଭଲସେ ଧୋଇକି ସଫା କରିନେବେ। ମ୍ୟାରିନେଟ୍ ପାଇଁ ଆମେ ଏଥିରେ ବେଶୀ କିଛି ଜିନିଷ ବ୍ୟବହାର କରିବା ନାହିଁ। କେବଳ ଦେଇଦେବା ଅଧ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ। ଆପଣ ରାଗବାଲା ଲଙ୍କାଗୁଣ୍ଡ ମଧ୍ୟ ଦେଇପାରନ୍ତି। ତାପରେ ଦେଇଦେବା ଦେଖନ୍ତୁ 2ରୁ 3 ଚାମଚ ପାଖାପାଖି ସୋରିଷ ତେଲ। ସୋରିଷ ତେଲ ଦେଇସାରିକି ଏଇ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ଘରେ ଆମର ଯେଉଁ ସବୁ ମସଲା ଅଛି, ସେଇ ସବୁ ଜିନିଷକୁ ନେଇକି ହିଁ ଆଜିର ମଟନ୍ ରେସିପି ବନିବ। ସୋରିଷ ତେଲ ଦେଇକି ମଟନ୍କୁ ମ୍ୟାରିନେଟ୍ କରିବା ଦ୍ୱାରା ମଟନ୍ରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଚାଲି ଆସିଥାଏ। ୟାକୁ ମ୍ୟାରିନେଟ୍ କଲା ପରେ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଅଲଗା ସବୁ ପ୍ରିପାରେସନ୍ କରିନେବା। ଏପଟେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଖନ୍ତୁ ପ୍ରଥମେ ଦେଇଦେଉଛି 2 ଇଞ୍ଚ ପାଖାପାଖି ଅଦା, ଯାହାର କି ଚୋପାକୁ ଛଡ଼େଇକି ଏମିତି ଛୋଟ ଛୋଟ କାଟିକି ଦେଇଛି। ତା ସହିତ 8ରୁ 10 ପାଖୁଡ଼ା ଦେଇଦେଇଛି ରସୁଣ। ତା ସହିତ ଫ୍ଲେଭର୍ ପାଇଁ ଦେଇଦେବା 3ଟି କଞ୍ଚା ଲଙ୍କା। ଏବେ ଏଥିରେ ଆମେ ଦେଇଦେବା 2 ଚାମଚ ପାଖାପାଖି ଗୋଟା ଧନିଆ, ତା ସହିତ ଦେଇଦେବା 1 ଚାମଚ ଗୋଟା ଜିରା। ଯଦି ଗୋଟା ଧନିଆ ଆପଣଙ୍କ ଘରେ ନାହିଁ, ତେବେ ଆପଣ ଧନିଆ ପାଉଡ଼ର ମଧ୍ୟ ବ୍ୟବହାର କରିପାରନ୍ତି। ତା ସହିତ ଦେଇଦେବା ଖଣ୍ଡେ ଡାଲଚିନି, 4ରୁ 5ଟି ଗୁଜୁରାତି। ତା ସହିତ ଆମେ ଏବେ ଦେଇଦେବା 8ରୁ 10ଟି ଲବଙ୍ଗ, 10ରୁ 15ଟି ଗୋଲମରିଚ। ଏତିକି ଜିନିଷ ଦେଇସାରିଲା ପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ୟାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଯଦି ଆପଣଙ୍କ ପାଖରେ ଗୋଟା ମସଲା ନାହିଁ, ତେବେ ଗୋଟା ମସଲାକୁ ଆପଣ ସ୍କିପ୍ କରିନେବେ, ତା ଜାଗାରେ ଗରମ ମସଲା ମଧ୍ୟ ଦେଇପାରନ୍ତି। ତାପରେ ଆମେ କ'ଣ କରିବା ନା, ହାଣ୍ଡି ହେଉ, କଡ଼େଇ ହେଉ କିମ୍ବା ପ୍ରେସର କୁକର୍ ହେଉ କିମ୍ବା ଡିସ୍ ହେଉ, ଯେଉଁଥିରେ ଆପଣ ମଟନ୍ ବନେଇବେ ସେଟାକୁ ଗରମ କରିନେବେ। ଆଉ ସେଥିରେ ଆମେ ଅଧ ଗିନା ପାଖାପାଖି ସୋରିଷ ତେଲ ବା 3 ବଡ଼ ଚାମଚ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ତେଲ ମଧ୍ୟ ନେଇପାରନ୍ତି। ତେଲ ଭଲସେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ମଝିରୁ 2 ଖଣ୍ଡ କରି ରଖିଛି, ଚୋପା ଛଡ଼େଇନି। ମଟନ୍ ରେସିପିରେ କେବେ ବି ଆଳୁର ଚୋପାକୁ ଛଡ଼େଇବେ ନାହିଁ। ଏ ଆଳୁକୁ ତେଲରେ ଦେଇଦେବା ଆଉ ଆଳୁକୁ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତେଲର ପରିମାଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ସବୁ ଆଳୁକୁ ଆମେ ବାହାର କରି ନେବା ଆଉ ସେ ଯେଉଁ ଆମର ଡିସ୍ରେ ଯେଉଁ ବଳକା ତେଲ ଅଛି, ସେଇଥିରେ ଦେଇଦେବା ଅଧ ଚାମଚ ଗୋଟା ଜିରା, ଦେଇଦେବା 2ଟି ତେଜପତ୍ର। ଆଉ ବାସ୍, ସେଥିରେ କିଛି ବି ଦେବାନି। ଆମେ ଗୋଟା ମସଲାକୁ ଗ୍ରାଇଣ୍ଡ କରିଛେ, ସେଥିପାଇଁ ଗୋଟା ମସଲା ଦେବାର କୌଣସି ଆବଶ୍ୟକ ନାହିଁ। ଜିରା ଟିକେ ଫୁଟିଗଲା ପରେ ଏଇଠି ଦେଖନ୍ତୁ, ମୁଁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ପତଳା ପତଳା କାଟିକି ରଖିଛି। ତ ପିଆଜକୁ ଏଇଥିରେ ଦେଇଦେବା ଆଉ ପିଆଜକୁ ଆମେ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ଏ ରେସିପିରେ ଆମର ଗୋଲ୍ଡେନ୍ କରିକି ଭାଜିବାର ନାହିଁ। ଏଇଠି ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ପିଆଜକୁ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ହେଲା ଭଳି ଭାଜିବେ, ମାନେ ଯେମିତି ପିଆଜ ଆମର ଗୋଲ୍ଡେନ୍ ନ ହେବ କିନ୍ତୁ ସଫ୍ଟ ହେଇଯାଇଥିବ ଆଉ ଟିକେ କଲର୍ ବି ଚେଞ୍ଜ ହେଇଯାଇଥିବ। ଏଇଭଳି ଭାବରେ ଭାଜି ସାରିଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ଦେଇଦେବା। ଆପଣ ମଟନ୍କୁ ମ୍ୟାରିନେଟ୍ ନ କରି ମଧ୍ୟ ଏଇଠି ଦେଇପାରନ୍ତି, କିନ୍ତୁ ମ୍ୟାରିନେଟ୍ ନ କଲେ କ'ଣ ହେବ ନା, ମଟନ୍ ଭିତରକୁ ଲୁଣ ହଳଦୀଟା ଭଲସେ ପଶିପାରିବ ନାହିଁ ଆଉ ମଟନ୍ଟା ଖାଇଲା ବେଳେ ଫିକା ଫିକା ଲାଗିବ। ଆମେ ମଟନ୍କୁ ପିଆଜ ସାଙ୍ଗରେ ଭଲ ଭାବରେ ମିଶାଇ ନେବା ଆଉ ପ୍ରଥମେ ୟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଭାଜି ନେବା। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ମୁଁ ଆପଣମାନଙ୍କୁ ମଟନ୍କୁ ଚେକ୍ କରିକି ଦେଖାଉଛି ଆପଣ କେଉଁଭଳି ଭାବରେ ମଟନ୍କୁ ଭାଜିବେ। ଏଠି ଦେଖନ୍ତୁ, ମଟନ୍କୁ ଏମିତି ଭାଜିବେ ଯେମିତି ମଟନ୍ର ଉପର ସିଲ୍ଟା ସିଝିଗଲା ପରି ହେଇଥିବ, କିନ୍ତୁ ମଟନ୍ର ଭିତର ପୁରା କଞ୍ଚା ଥିବ। ଏମିତି ଭାଜିବା ଦ୍ୱାରା ମଟନ୍ର ଆଇଁଷିଆ ସ୍ମେଲ୍ଟା କଟିଯିବ, ତା ସହିତ ମଟନ୍ଟା ଆମର ଜଲ୍ଦି ମଧ୍ୟ ସିଝିଯିବ ଆଉ ତା ସହିତ ଖାଇବା ପାଇଁ ମଧ୍ୟ ସ୍ୱାଦିଷ୍ଟ ଲାଗିବ, କାହିଁକିନା ପିଆଜର ଯେଉଁ ରସଟା ବା ଜୁସ୍ଟା ସେଇଥିରେ ହିଁ ଆମ ମଟନ୍ଟା ଭାଜି ହେଉଛି। ମଟନ୍ ଏଇ ଷ୍ଟେଜ୍କୁ ଚାଲି ଆସିଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଗୋଟା ମସଲା, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ଏଇ ଷ୍ଟେଜ୍ରେ ହିଁ ଦେଇଦେବେ। ତା ସହିତ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ମଟନ୍କୁ ମ୍ୟାରିନେଟ୍ କଲାବେଳେ ବି ଆମେ ଲୁଣ ଦେଇଥିଲେ। ତା ସହିତ ଦେଇଦେବା ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଆଉ 1 ଚାମଚ ଭରିକି ଦେଇଦେବା ମିଟ୍ ମସଲା। ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର କିଛି ବି ମୁଁ ଦେଇନି, କାହିଁକିନା ତାକୁ ମୁଁ ଗୋଟା ହିଁ ବାଟିଥିଲି। ଯଦି ଆପଣ ଗୋଟା ବାଟି ନଥିବେ, ତେବେ ଏଇ ଷ୍ଟେଜ୍ରେ ପାଉଡ଼ର ଦେଇଦେବେ।
ତାପରେ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା ଆଉ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ୟାକୁ କଭର୍ କରିକି ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ହିଁ ଏମିତି କଭର୍ କରିକି କଷି ଚାଲିବା। କିନ୍ତୁ ମଝିରେ ମଝିରେ ଆପଣ କଭର୍ କାଢ଼ିକି ୟାକୁ ଘାଣ୍ଟି ନେଉଥିବେ, ନହେଲେ ଏଇଟା ତଳୁ ପୋଡ଼ି ଯାଇପାରେ। ଆଉ ଦେଖନ୍ତୁ, ଏଠି ମୁଁ ମଝିରେ ମଝିରେ କଭର୍ କାଢ଼ିକି ୟାକୁ ଘାଣ୍ଟୁଛି। ଆଉ ଦେଖିପାରୁଥିବେ, ଆମେ ଯେଉଁ ପିଆଜ ଦେଇଥିଲେ ସେଇଟା କେମିତି ପ୍ୟୁରି ଫର୍ମକୁ ଚାଲି ଆସିଲାଣି। ମଟନ୍ ଆମର ପିଆଜ ସାଙ୍ଗରେ ସିଝିକି ପିଆଜର ଗୋଟେ ପେଷ୍ଟ ବନିଗଲାଣି ଆଉ ମଟନ୍ ସାଙ୍ଗରେ ମସଲା ବି ବହୁତ ଭଲ ଭାବରେ ମିଶିଗଲାଣି। ଆଉ ଦେଖିପାରୁଥିବେ, ମସଲାର ଟେକ୍ସଚର୍ କେତେ ବଢ଼ିଆ ହୋଇଗଲାଣି। ଯେମିତି ଦେଖିଲେ ଲାଗୁଛି ଆମେ କଟା ପିଆଜ ଏଥିରେ ଦେଇନଥିଲେ, ଯେମିତି ପିଆଜର ପ୍ୟୁରି ଦେଇଥିଲେ। ଆଉ ମଟନ୍କୁ ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ମଟନ୍ ଆମର 50% ଭଳିଆ କଷି ହେଇଗଲାଣି ବା ସିଝିଗଲାଣି। ମଟନ୍ ଏମିତି ସିଝିଗଲା ପରେ ଆମେ ଏଥିରେ ଟମାଟୋ ଦେଇଦେବା, ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି। ଟମାଟୋକୁ ମଟନ୍ ସବୁବେଳେ 50% ସିଝିଲା ପରେ ହିଁ ଦେବେ, କାହିଁକିନା ଟମାଟୋ ଯଦି ଆଗୁଆ ଦେଇଦେବା ତାହେଲେ ମଟନ୍ ସିଝିବା ପାଇଁ ଡେରି ହେବ। ତା ସହିତ ମୁଁ ଅଧ ଛୋଟ ଚାମଚ ଦେଇଦେଉଛି କସ୍ତୁରୀ ମେଥି ପତ୍ରର ଗୁଣ୍ଡ। ତାକୁ ହାଲକା ଟିକେ ଗରମ କରିକି ହାତରେ ଗୁଣ୍ଡ କରିକି ଏଥିରେ ଦେଇଦେଉଛି। କସ୍ତୁରୀ ମେଥି ପତ୍ର ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ସେଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତାପରେ ଏସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ପୁଣି କଭର୍ କରିକି ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଟମାଟୋକୁ ଆଡ଼୍ କଲା ପରେ ମଟନକୁ କଷିବାର ମୋତେ ପାଖାପାଖି 10 ମିନିଟ୍ ହେଇଗଲାଣି। ତ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଟମାଟୋ ଆମର ମସଲା ସାଙ୍ଗରେ ଭଲ ଭାବରେ ପ୍ୟୁରି ଟାଇପ୍ର ହେଇଯାଇଛି ଆଉ ଟମାଟୋ କେଉଁଠି ଦିଆ ହେଇଥିଲା ବୋଲି ବି ଜଣାପଡ଼ୁନି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ମଧ୍ୟ ଆମେ ମସଲା ସାଙ୍ଗରେ ଏବଂ ମଟନ୍ ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଆଳୁକୁ ମଧ୍ୟ ସବୁବେଳେ ଆପଣ ଲାଷ୍ଟରେ ହିଁ ଦେବେ, ଯେତେବେଳେ ମଟନ୍ ଆମର 60ରୁ 70% ଭଳିଆ ସିଝିଯିବ, ତାପରେ ଯାଇକି ଆଳୁ ଦେବେ। କାହିଁକି ନା ମଟନ୍ଟା ଆମର ସିଝିବାକୁ ଲେଟ୍ ହେଇଥାଏ ଆଉ ଆଳୁ ଜଲ୍ଦି ସିଝି ଯାଇଥାଏ। ଆଉ ଆଳୁ ତରକାରୀରେ ଫିଟିଗଲେ ବିଲକୁଲ ବି ଖାଇବା ପାଇଁ ଭଲ ଲାଗିନଥାଏ। ଆଳୁଟା ଗୋଟା ଗୋଟା ରହିଲେ ହିଁ ଦେଖିବା ପାଇଁ ଏବଂ ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିଥାଏ। ତାପରେ ଏବେ ଆମେ ୟାକୁ କଭର୍ କରିକି ଆଉ ମାତ୍ର 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଖାପାଖି ଆଉ 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରୁଛି। ଆଉ ଦେଖିପାରୁଥିବେ, ଆଳୁ ବି ଆମର ଭଲ ଭାବରେ ମସଲା ସାଙ୍ଗରେ ମିଶିଗଲାଣି। ଆମେ ମଟନ୍କୁ ଯେତେ କଷିବା, ଆମ ମଟନ୍ ତରକାରୀର ସ୍ୱାଦ ସେତେ ବଢ଼ିଆ ଲାଗିବ। ଆପଣ ଯଦି କଷା ଖାଇବା ପାଇଁ ଚାହୁଁଥିବେ, ଏଇ ଷ୍ଟେଜ୍ରେ ହିଁ କାଢ଼ିକି ଖାଇପାରନ୍ତି, କାହିଁକିନା ମଟନ୍ ଅଲରେଡ଼ି ଆମର 80ରୁ 90% ସିଝିଗଲାଣି। ତାପରେ ଏବେ ଏଥିରେ ଆମେ ପାଣି ଦେବା। ଏଠି ଆବଶ୍ୟକ ଅନୁଯାୟୀ ପାଣି ଦେବେ, କିନ୍ତୁ ପାଣି ଏଠି ଗରମ ପାଣି ହିଁ ଦେବେ, ବିଲକୁଲ ବି ଥଣ୍ଡା ପାଣି ଦେବେ ନାହିଁ। ତ ଏଠି ମୁଁ କିଛି ଗରମ ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ୟାକୁ ଟିକେ ଭଲସେ ମିଶାଇ ନେବା। ତାପରେ କଭର୍ କରିକି ଏକଦମ ଲୋ ଫ୍ଲେମ୍ରେ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଯଦି ଆପଣମାନେ ପ୍ରେସର କୁକରରେ ବନାଉଥିବେ, ତେବେ ପାଣି ଦେଲା ପରେ ଆପଣ କ'ଣ କରିବେ ନା, ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ ସିଟି, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ତିନିଟା ସିଟି ଆସିବା ପାଇଁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ଆମର ତରକାରୀକୁ ଫୁଟିବାର ପାଖାପାଖି 15 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ କ'ଣ କରିବା ନା, ଦେଇଦେବା ଦୁଇଟି କଞ୍ଚା ଲଙ୍କା ଫ୍ଲେଭର୍ ପାଇଁ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା ଏବଂ କିଛି ଫ୍ରେଶ୍ ଧଣିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଲଙ୍କାର ପରିମାଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରନ୍ତି। ଏବେ ଆମେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, କିନ୍ତୁ ଆକୁ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। 2 ମିନିଟ୍ ପରେ ଦେଖନ୍ତୁ, ଏଠି ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ତରକାରୀରେ ଆମର କେତେ ସୁନ୍ଦର କଲର୍ ଆସିଛି, ତା ସହିତ ମଟନ୍ ଆମର କେତେ ପରଫେକ୍ଟ ଭାବରେ ସିଝିଛି। କଣ୍ଟାରୁ ମଟନ୍ ଛାଡ଼ି ଯାଇଥିବ ମାନେ ଜାଣିବେ ଯେ ମଟନ୍ ପରଫେକ୍ଟ ଭାବରେ ସିଝିଛି। ତା ସହିତ ଏଠି ମୁଁ ଝୋଳର କନସିଷ୍ଟେନ୍ସି ଦେଖାଉଛି, ଦେଖନ୍ତୁ, ବିଲକୁଲ ପରଫେକ୍ଟ। ଆଉ ହଁ, ଯଦି ଆପଣମାନେ ପ୍ରେସର କୁକରରେ ବନାଉଥିବେ, ତେବେ ବାକି ସବୁ ପ୍ରୋସେସ୍ ତ ସେମ୍ ରହିବ, କିନ୍ତୁ ପାଣି ଦେଲା ସମୟରେ ଆପଣମାନେ ଟିକେ କମ୍ ହିଁ ପାଣି ଦେଇଥିବେ। ଯେହେତୁ ଆମେ ଏମିତି ଖୋଲାରେ ଫୁଟାଉଛେ, ସେଥିପାଇଁ ମୁଁ ଅଧିକ ପାଣି ଦେଇଥିଲି। ଆପଣ ପ୍ରେସରରେ ବନେଇଲେ ଟିକେ କମ୍ ପାଣି ଦେବେ। ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ମଟନ୍ ଆମର କେତେ ପରଫେକ୍ଟ ଭାବରେ ସିଝିଛି। ମଟନ୍ଟା ବେଶୀ ସିଝିଲେ ବି ଭଲ ଲାଗେନି, ଏମିତି ହିଁ ସିଝିଲେ ଖାଇବା ପାଇଁ ଟେଷ୍ଟ ଲାଗେ। ମଟନ୍ ଯଦି ଓଭର କୁକ୍ ହେଇକି ତରକାରୀରେ ଫିଟିଯିବ, ତାହେଲେ ପୁରା ବେକାର ଲାଗିବ। ତ ଏଇଠି ଦେଖନ୍ତୁ, ଆମର ମଟନ୍ ତରକାରୀ ବିଲକୁଲ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆକୁ ଆପଣମାନେ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଏଇଠି ମୁଁ ଆକୁ ଭାତ ସହିତ ସର୍ଭ କରିଛି। ଭାତ ସାଙ୍ଗରେ କାକୁଡ଼ି ଏବଂ ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ସହିତ ସର୍ଭ କରିଛି। ଆପଣ ୟାକୁ ରୁଟି, ପରଟା ସହିତ ମଧ୍ୟ ଖାଇପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।